ଆସିକା ଏନ୍ଏସିର 12 ନମ୍ବର ୱାର୍ଡ଼ କଳିଙ୍ଗ ରୋଡ଼ ସ୍ଥିତ ସମସ୍ତଙ୍କ ପାନୀୟ ଜଳ ନଳୀରୁ କଳା ପାଣି, ଡ୍ରେନ୍ ସଢ଼ା ଜଳ ମିଶ୍ରିତ ଅନବରତ ନିର୍ଗତ ହେଉଛି। ଏହି ଅବସ୍ଥା ଏକ ମାସ ହେଲା ଲାଗି ରହିଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ସଢ଼ା ଜଳ ମିଶ୍ରିତ ପିଇବା ନଳୀରୁ ବାହାରୁଛି। ଲୋକମାନେ ଅନ୍ୟ ଉପାୟ ନ ପାଇ ସେହି ମିଶ୍ରିତ ଦୂଷିତ ଜଳ ପାନୀୟ ରୂପେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା ବର୍ଷା ଋତୁରେ ରୋଗ ସଂକ୍ରମଣ ବୃଦ୍ଧି ପାଇବ, ଯାହାକି ଅଞ୍ଚଳବାସୀଙ୍କ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିବା ଆଶଙ୍କା ପାଉଛି, ଯାହାକି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବଢ଼ୁଛି। ସେଠାରେ ଉପସ୍ଥିତ ଥିବା 1 ନମ୍ବର ୱାର୍ଡ଼ କାଉନସିଲର ସରୋଜ କୁମାର ଭଞ୍ଜଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ସେ ଏହି କଳା ପାନୀୟ ଜଳ ଦେଖି ହତଚକିତ ହୋଇ କହିଲେ, ଏହାର ତୁରନ୍ତ ପ୍ରତିକାର ହେବା ଜରୁରୀ, ନହେଲେ ଅଞ୍ଚଳବାସୀ ନାନା ରୋଗରେ ପୀଡ଼ିତ ହେବେ। ଶ୍ରୀ ପ୍ରତିଶ୍ରୁତି ଦେଇ କହିଲେ, ମୁଁ ଏହାର ତୁରନ୍ତ ପ୍ରତିକାର ନିମନ୍ତେ ଉଚ୍ଚ ପଦସ୍ଥ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ପ୍ରକାଶ ଥାଉକି, ଏହି କିଛି ଦିନ ପୂର୍ବରୁ ବିଜୁ ଛକ ସ୍ଥିତ ଏନ୍ଏସିର ବିଦ୍ୟୁତ ତାର ମୁକୁଳା ହୋଇ ପଡ଼ିଛି। ଏହି ମୁକୁଳା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣ ଯାତ୍ରୀ ଆହତ ହୋଇଥିଲେ। ସେହି ସମୟରେ ମିନି ବସ୍ ମାଲିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତି ମୁନାବାବୁ ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ବେଜବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ବେଜ ମହାଶୟ ପ୍ରତିଶ୍ରୁତି ଦେଇଥିଲେ, ତଥାପି ଏଯାବତ୍ ତାହାର ସ୍ଥାୟୀ ସମାଧାନ ହେଲାନି। ବିଜୁ ଛକରେ ଯାତ୍ରୀମାନଙ୍କ ନାହିଁ ନଥିବା ଭିଡ଼ ହେଉଛି। ଏହି ବିଦ୍ୟୁତ ତାର ସ୍ଥାୟୀ ସମାଧାନ ନହେଲେ ଏଥିରେ ଯାତ୍ରୀମାନେ ମୃତାହତ ହେବେ। ଏଥିପାଇଁ କିଏ ଦାୟୀ ରହିବ, ଏହାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଣ ପାଣି, ନଳକୂଅରୁ କି ପାଣି ଆସୁଛି?
ଖାଲି ଗୋଳିଆ ପାଣି, କଳା କଳା ପାଣି। କଳା।
ଏ ପାଣି ଆପଣ କଣ ପାଇଁ ନଉଥିଲେ?
ପିଇବା ପାଇଁ।
ଆଚ୍ଛା, ପାନୀୟ ବ୍ୟବହାର କରିବା ପାଇଁ ନଉଥିଲେ, ପାନୀୟ ଜଳ ପାଇଁ ବୋଲି?
ହଁ, ପିଇବା ପାଇଁ ବୋଲି ନିଆ।
ହେଲେ ଲୋକଙ୍କର ଅସୁବିଧା କଣ ହବ ଏ ପାଣି ପିଇଲେ?
ଆଉ ସମସ୍ତେ ରୋଗରେ ମରିବେ, ଆଉ କଣ ହବ?
ହେଲେ ଏନ୍ଏସି ଏଭଳି ଭାବେ ପାଣି ସପ୍ଲାଇ କରୁଛି?
ହଁ, ଭଲ ପାଣି ସପ୍ଲାଇ କରୁଛି ଏନ୍ଏସି, ହଁ।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।